ଜୟ ଜଗନ୍ନାଥ। ଶୂନ୍ୟ ମନ୍ଦିର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାହିଁକି ନା ସବୁ ମନ୍ଦିରରେ କିଛି ନା କିଛି ଦେଖିବେ, ମହାପ୍ରଭୁଙ୍କର ଯେକୌଣସି ମନ୍ଦିରରେ ଦେଖିବେ କିଛି ନା କିଛି ଆୟୁଧ ଥିବ, ଯାହାକି ନୀଳଚକ୍ରର ଶୋଭା ପାଉଥାଏ। ଗୋଟିଏ ମନ୍ଦିର ଆପଣ ବୁଲି ବୁଲି ଆସିବେ, ସେଇ ମନ୍ଦିରରେ କିଛି ନାହିଁ। ଆପଣ ଦେଖିବେ କ'ଣ ନା ନୀଳଚକ୍ରର ବି ନାହିଁ, ବାନା ବି ଉଡ଼ୁନାହିଁ। ଇଏ ତ ବାନା ତ କେଉଁଠାରେ ଉଡ଼େ ନାହିଁ। ଯେକୌଣସି ମନ୍ଦିର ଦେଖିବେ, ମହାପ୍ରଭୁଙ୍କର ମନ୍ଦିର ଛାଡ଼ି ଦେଇ ଆଉ କେଉଁଠି ବାନା ମଧ୍ୟ ଉଡ଼େ ନାହିଁ। ଆଉ ସେଇ ମନ୍ଦିରକୁ ମଧ୍ୟ ଅମୁଆ ମନ୍ଦିର ମଧ୍ୟ କହିଥାନ୍ତି, ଯାହାର ମୁଖ ମଧ୍ୟ ଆପଣ ପାଇବେ ନାହିଁ। ଖୋଜୁଥିବେ, ବୁଲୁଥିବେ, କିନ୍ତୁ ମୁଖ ପାଇବେ ନାହିଁ। ସେଇ ମନ୍ଦିର ହେଉଛି ଶୂନ୍ୟ ମନ୍ଦିର। ନା ଦେବତା ଅଛନ୍ତି, ନା କୌଣସି ପ୍ରକାର ଆପଣ ତାହାର ଯିବା ପାଇଁ ବାଟ ପାଇବେ। ସେଇ ନାଁର ତାର ନାମ ହେଉଛନ୍ତି ଶୂନ୍ୟ ମନ୍ଦିର, ଯାହାକି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ବୋଲି ଯାହାକୁ କୁହାଯାଇଛି। ବିଭିନ୍ନ ପ୍ରକାର ରତ୍ନ ଅଛି। ସବୁ ମନ୍ଦିରରେ କିଛି ନା କିଛି ଚିତ୍ରପଟ ପାଇବେ, କିଛି ନା କିଛି ତାଙ୍କର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ହୋଇଥାଏ, ଦେଖିବାକୁ ମିଳିଥାଏ। କିନ୍ତୁ ମହାପ୍ରଭୁଙ୍କର ଏଠାରେ କେବଳ ଗୋଟିଏ ମନ୍ଦିର କରାଯାଇଛି, ଯେଉଁ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ରତ୍ନ କେବଳ ରଖାଯାଇଛି। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଯେତେବେଳେ ରାଜାଧିରାଜ ବେଶ ମହାପ୍ରଭୁ ଧାରଣ କରନ୍ତି, ସେତେବେଳେ ବହୁତ ପ୍ରକାର ସୁନା ଯେଉଁ ଥାଏ, ସେ ସୁନା ସମ୍ପୂର୍ଣ୍ଣ ଭାବରେ ଯେଉଁଠାରେ ରହିଥାଏ ସେ ହେଉଛନ୍ତି ଭଣ୍ଡାର ଗୃହ। ସେଇ ଭଣ୍ଡାର ଗୃହରେ ଆପଣ ନୀଳଚକ୍ର ପାଇବେ ନାହିଁ କି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦେବତା ମଧ୍ୟ ନଥାନ୍ତି। ସେ ସେଇଭଳିଆ ସମ୍ପୂର୍ଣ୍ଣ ଭାବରେ ସେଇ ମନ୍ଦିରକୁ ଶୂନ୍ୟ ମନ୍ଦିର ବୋଲି କୁହାଯାଇଥାଏ। ଘଣ୍ଟି ଦ୍ୱାର ଯେଉଁ ଅଛି, ଘଣ୍ଟି ଦ୍ୱାରକୁ ସମ୍ମୁଖ ଭାଗକୁ ଅନେଇଲେ ଦେଖାଯିବ ସମ୍ପୂର୍ଣ୍ଣ ଭାବରେ ସେଇ ମନ୍ଦିର, ସମ୍ପୂର୍ଣ୍ଣ ଭାବରେ ତାକୁ କୁହାଯାଇଥାଏ ଶୂନ୍ୟ ମନ୍ଦିର ବୋଲି। ଏହି ଶୂନ୍ୟ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ରତ୍ନ, ହୀରା, ଲୀଳା, ମାଣିକ୍ୟ ସମ୍ପୂର୍ଣ୍ଣ ଭାବରେ କେତେ କେତେ ଅଛି ତାହାର ଅପରିମାର୍ତ୍ୟ। କାହିଁକି ନା ସମ୍ପୂର୍ଣ୍ଣ ଭାବରେ କେତେ ତା ଭିତରେ କୋଠରୀ ଅଛି, କେତେ ତାପରେ ବାହାର ଭଣ୍ଡାର ଅଛି, ଭିତର ଭଣ୍ଡାର ବୋଲି ଅଛି ବୋଲି କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ତା ଭିତରେ ସମାବେଶ ହୋଇଛି। ଆଉ ମହାପ୍ରଭୁଙ୍କର ରତ୍ନ ଯେଉଁଠାରେ ରହିଥାଏ ସେ ହେଉଛନ୍ତି ରତ୍ନ ଭଣ୍ଡାର ବୋଲି କୁହାଯାଇଛି। ସେଇ ରତ୍ନ ଭଣ୍ଡାର ଏକ ସ୍ୱତନ୍ତ୍ର ଭାବରେ ମନ୍ଦିର କରାଯାଇଛି। ସେଇ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ଜଗିଛନ୍ତି କିଏ? ଅନନ୍ତ ବାସୁଦେବ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଏଠାରେ ଯିଏ ହେଉଛନ୍ତି ଭଣ୍ଡାର ରକ୍ଷକ କିଏ? ଲୋକନାଥ। ସେଥିପାଇଁ କୁହାଯାଇଛି ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି। ଲୋକନାଥଙ୍କର ବାହାର ଭଣ୍ଡାରରେ ଜଗିଛନ୍ତି, ଭିତର ଭଣ୍ଡାରରେ ତାଙ୍କର ସର୍ପ ଜଗିଛନ୍ତି। ସମ୍ପୂର୍ଣ୍ଣ ଭାବରେ 8ଟି ପ୍ରକାର ଅଷ୍ଟକୁଳା ନାଗ, ଅଷ୍ଟକୁଳା ନାଗିଣୀ ତା ଭିତରେ ଜଗିଛନ୍ତି। ଆଉ ସେଇ ମନ୍ଦିରକୁ ବାଟ ନାହିଁ ଯିବା ପାଇଁ, ଆଉ ନଥାଏ ତାହାର ଦ୍ୱାର, ନଥାଏ ତାହାର ଧ୍ୱଜା ପତାକା। ସେଇଥିପାଇଁ ତାହାର ନାମ ହେଉଛନ୍ତି ଶୂନ୍ୟ ମନ୍ଦିର। କେହି କେହି କହିଥାନ୍ତି ଓଡ଼ିଶାର ଶୂନ୍ୟ ମନ୍ଦିର ଯେଉଁଠାରେ କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଯେଉଁ ଇଏ ଆଦିତ୍ୟକୁ ପ୍ରାର୍ଥନା କରନ୍ତି, ଯାହାକି ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତି, ଯେଉଁ କୁହାଯାଇଛି ଭୀମ ଭୋଇଙ୍କର ସ୍ଥାନକୁ ଶୂନ୍ୟ ମନ୍ଦିର। କିନ୍ତୁ ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ଶୂନ୍ୟ ମନ୍ଦିର ଅଛି। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି ଶୂନ୍ୟ ମନ୍ଦିରେ ବିହାର। ଶୂନ୍ୟ ମନ୍ଦିରରେ ମଧ୍ୟ ମହାପ୍ରଭୁ ବିହାର କରନ୍ତି କେତେବେଳେ ନା ଦେଖନ୍ତି ମଧ୍ୟ ତାଙ୍କର ରତ୍ନ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ତ ଦେଖିବା ପାଇଁ ପଠାନ୍ତି, ନିଜେ ମଧ୍ୟ ଯାଇଥାନ୍ତି ବେଳେବେଳେ ମଧ୍ୟ ଦର୍ଶନ କରିବା ପାଇଁ। ଇଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ଯାହାର ନାମ ହେଉଛନ୍ତି ଶୂନ୍ୟ ମନ୍ଦିର।